ଆଜି ଆମର ଗାନ୍ଧୀ ଜୟନ୍ତୀରେ ସଫେଇ କାର୍ଯ୍ୟକ୍ରମ ହେଲା। ମା ପାଇଁ ଗଛଟିଏ ଲଗାଗଲା। ପ୍ଲସ୍ ଯେଉଁ ଆମର ଏଇଠି ଅଛନ୍ତି ଅନାଥ ପିଲା, ତାଙ୍କୁ ସବୁ ବିସ୍କୁଟ ବଣ୍ଟାଗଲା। ଆଉ ଛୁଆମାନେ ଖେଳିବା ପାଇଁ ଉଦ୍ୟାନ, ସେ ଯେଉଁ ଖେଳନା, ତା ମଧ୍ୟ ଉଦ୍ଘାଟନ ହେଲା। ଜିମ୍ ଉଦ୍ଘାଟନ ହେଲା। ଏଇସବୁ ଛୋଟମୋଟ କାମ ହେଲା। ଆମର ପୁରସ୍କାର ଦରକାର ନାହିଁ, ଆମର କାମ ଦରକାର। ଆମେ କାମ କରିକି ଦେଖେଇବା, କେମିତି କାମ ହୁଏ ଲୋକଙ୍କୁ କହିବା।
ଆମ ପଞ୍ଚାୟତ ତରଫରୁ ବିଭିନ୍ନ ଜାଗାରେ ସବୁ ଆବର୍ଜନା କୁଣ୍ଡମାନ ବସା ହେଇଛି, ସଫେଇ କାର୍ଯ୍ୟ ଚାଲିଛି। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମେମାନେ ସଫେଇ କରୁଛୁ ଏବଂ ଆଗରୁ ପୂର୍ବରୁ ସବୁ ସଫେଇ ହେଇକି ପୁରା ଗାଁଟା ସ୍ୱଚ୍ଛ ଭାବରେ ଅଛି। ପୁରା ବାହ୍ୟ ମଳମୁକ୍ତ ଗାଁ, ଆଦର୍ଶ ଗାଁ ହିସାବରେ ଆମ ପଞ୍ଚାୟତ ପୁରା କାମରେ ପୁରା ଲାଗିଛି। ଖାଇ ଦେଖୁନ, ପଞ୍ଚାୟତ ତରଫରୁ ପଞ୍ଚାୟତ ସଂସ୍ଥା ଦ୍ୱାରା ନିୟୋଜିତ ସ୍ୱଚ୍ଛକର୍ମୀଙ୍କୁ ଆମର ଆଡ଼ଭର୍ଟାଇଜ ସରସ୍ବତୀପୁର ଗାଁର ପ୍ରତ୍ୟେକ ଟ୍ୟୁବୱେଲକୁ ଏଇଭଳି ଭାବରେ ସୁନ୍ଦର ଭାବରେ ସଜା ହେଇଛି, ତାର ସଫା କରାହେଇଛି, ତାର ସର୍ଟପିଟ୍ କରାହେଇଛି, ପାଣିଟା ବାହାର ପାଣିଟା ଯିବ ନାହିଁ ସେ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ପରିବାରଙ୍କୁ ଜୈବିକ ଖତ କୁଣ୍ଡ ଗୋଟେ ଗୋଟେ ଦିଆହେଇଛି। ସେମାନେ ଆବର୍ଜନାକୁ ତା ଭିତରେ ପକେଇକି ରଖୁଛନ୍ତି ଏବଂ ଖତ ତିଆରି କେମିତି ହେଇପାରିବ ତାଙ୍କୁ ସଚେତନ କରାହେଉଛି। ପ୍ରତି ଛକରେ କୁଣ୍ଡ ବସା ହେଇଛି ଏବଂ ଆବର୍ଜନା ତା ଦେହରେ ପକେଇବେ। ଆମର ଗାଡ଼ି ଡେଲି ଯାଉଛି, ତା ଗାଡ଼ି ସବୁ ସଫା କରିବ, ସେ ସବୁ ଗାଡ଼ି ନେଇକି ଆସିବ, ସବୁ ସଫା କରିକି। ପାଇଖାନା ସରକାରଙ୍କ ତରଫରୁ ପ୍ରଥମେ ଗୋଟେ ଟାଙ୍କି ହେଇଥିଲା, ତାକୁ ଦ୍ୱିତୀୟ ଟାଙ୍କିର ବନ୍ଦୋବସ୍ତ କରାଯାଇଛି। ଆଉ
ସବୁ ହାତ ପକାଅ କୁଚାଲି ମାନେ।
ହେଲା।
ହାତ କରହସ୍ତ ଯୋଡ଼ିକିରି।
ଏଣ୍ଡ ଚଢ। ଚલો, ପୁରା ଲାଇନ ହେଇଯିବ ଯାଇକି।
ପଳେଇବେ ପୁରା।
କି ଟିକା? ବିଜୟ ଟିକା।
ହୁଳୁହୁଳି କାହିଁ? ଗାନ୍ଧୀ ମୂର୍ତ୍ତି।
ଏବେଠାରୁ ମଶା କେମିତି ଆମକୁ ବିଭିନ୍ନ ରୋଗ ହେଉଛି, ଡେଙ୍ଗୁ ଆହ୍ୱାନ ଦେଇଛନ୍ତି। କିଛି ବ୍ୟାନର ଲଗେଇବା ଦରକାର ନାହିଁ। ଆମ ଘର ପାରିପାର୍ଶ୍ୱିକ ଆମେ ନିଶ୍ଚିତ ପଲିଥିନ୍। ମୋଦିଙ୍କର ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା ଯାହା ଯାହା ଆସୁଛି ସେଇ ନମ୍ବର।
ଗୁଆ ଗଛଟା କାଢ। ଯାହା ଦେଖ, ଗମ୍ଭାର ଲଗା ହେଇଥିଲା, ସବୁ ନିମ ଲଗା ହେଇଛି।